ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। କଂସା ବାସନରେ ଖାଇବା, କଂସା ଗ୍ଲାସରେ ପାଣି ପିଇବା ଦେହ ପାଇଁ ହିତକାରକ ହେଲେ ହେଁ ଏହି ଟେକ୍ନୋଲୋଜି ଦୁନିଆରେ ମଣିଷ କଂସାର ଚାହିଦାକୁ ଭୁଲିଯାଇ ଆପଣେଇ ନେଉଛି ଷ୍ଟିଲ୍, ପ୍ଲାଷ୍ଟିକ୍, ଫାଇବରରେ ତିଆରି ହେଉଥିବା ସାମଗ୍ରୀକୁ। ଯେବେଠାରୁ ମାର୍କେଟରେ ଷ୍ଟିଲ୍ ସାମଗ୍ରୀ ଆସିଲା, ସେହି ଦିନଠାରୁ କଂସା ବାସନ ଲୋପ ପାଇବାକୁ ଲାଗିଛି। ଫଳରେ କିଭଳି ଭାବରେ କଂସା ବାସନ କାରିଗରୀମାନେ ନିଜର ରୋଜଗାର ହରାଇ ହତାଶ ହୋଇ ବସିଛନ୍ତି, ଜାଣିବା ଏହି ରିପୋର୍ଟ ମାଧ୍ୟମରେ। ଲୋପ ପାଇ ବସିଲାଣି କଂସା ବାସନ। 10 ବର୍ଷ ପୂର୍ବରୁ କଂସାରେ ତିଆରି ଗରିଆ, ଗଡ଼ୁ, ଥାଳି, ଗିନା, ଗ୍ଲାସ୍, ଘଣ୍ଟି, କଳସ, ଦୀପ, ପୂଜା ଥାଳି ଆଦି ଜିନିଷ ଲୋକେ ବ୍ୟବହାର କରୁଥିଲେ। ଯେବେଠାରୁ ମାର୍କେଟକୁ ଷ୍ଟିଲ୍ ସାମଗ୍ରୀ ଆସିଲା, ସେହି ଦିନଠାରୁ କଂସା ବାସନ ଲୋପ ପାଇବାକୁ ଯାଉଛି। ଯେତେବେଳେ ଝିଅ ବାହାଘର ହୋଇଥାଏ, ସେତେବେଳେ ଝିଅକୁ ଯୌତୁକ ହିସାବରେ କଂସା ବାସନ ସାମଗ୍ରୀ ଦେଉଥିଲେ। ଚାଷୀମାନେ ଯେତେବେଳେ ବିଲକୁ ଚାଷ କରିବା ପାଇଁ ଯାଉଥିଲେ, ନିଜର ପରିବାର ଲୋକେମାନେ ବାସି ପଖାଳ ଖାଇବା ପାଇଁ କଂସା ଖୁରି ବ୍ୟବହାର କରୁଥିଲେ। ଏବେ ଧୀରେ ଧୀରେ କଂସା ବାସନ ଲୋପ ପାଇବାକୁ ଯାଉଛି ଏବଂ ଯେଉଁ ଜାଗାକୁ ଯିବେ ଲୋକମାନେ ଷ୍ଟିଲ୍ ସାମଗ୍ରୀ ଓ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି। କାଁ ଭାଁ କେତେ ଲୋକ କଂସା ବାସନ ବ୍ୟବହାର କରୁଛନ୍ତି। ସେଥିପାଇଁ କଂସା ବାସନ କାରିଗରମାନେ ନିଜର ରୋଜଗାର ହରାଇ ବସିଛନ୍ତି। ଗତବର୍ଷ କରୋନା ମହାମାରୀ ପାଇଁ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଥିଲା। ସେଥିପାଇଁ କଂସା ବାସନ କାରିଗରମାନେ ଘରେ ନିରାଶ ହୋଇ ବସିଥିଲେ। କିନ୍ତୁ ସରକାରଙ୍କ ନିୟମ କୋହଳ ହେବା ପରେ ବି ଏମାନେ ରୋଜଗାର ହରାଇ ବସିଛନ୍ତି। ବାସନ ତିଆରି କରୁଛନ୍ତି, କିନ୍ତୁ ମାର୍କେଟରେ ବିକ୍ରି ହେଉନାହିଁ। କଂସା ବାସନକୁ ପୁଣି ଘରକୁ ଫେରାଇ ଆଣି ଆଉ ଗୋଟିଏ ମାର୍କେଟକୁ ନେଉଛନ୍ତି। ସେଠାରେ ବି ସମାନ ପରିସ୍ଥିତିରେ ଘରକୁ ନିରାଶ ହୋଇ ଫେରୁଛନ୍ତି। ସେପଟେ କେମିତି ଚଳେଇବେ ପରିବାର, ସେଥିପାଇଁ ଚିନ୍ତାରେ ପଡ଼ିଗଲେଣି।
ଆଚ୍ଛା, ଆପଣ ଏଇ କଂସା ବାସନ ଯେନ୍ ତିଆରି କରୁଛନ୍, କେତେ ବର୍ଷ ଖଣ୍ଡେ ଧରି ତିଆରି କରୁଛନ୍?
ଆଜ୍ଞା। ଏଟା 28 ବର୍ଷ ଖଣ୍ଡେ ହେଇଗଲାଣି।
ଏଇଟା ତମର ପୂର୍ବପୁରୁଷରୁ ଚାଲି ଆସୁଛି ନା କି?
ହଁ, ମୋର ପୂର୍ବପୁରୁଷର ଏଇଟା ଚାଲି ଆସୁଛି।
ବୋଲେ ଏଇଟା ତମର ପରମ୍ପରା ନା?
ଆଜ୍ଞା।
ତ ଭାଇ, ଏଇ ଯେନ୍ କଂସା ବାସନ ଉପରେ ଏବେ କେନ୍ତା ଚାହିଦା କାଣା ଅଛି?
ଏବେ ଆଜ୍ଞା ଚାହିଦା ବହୁତ କମି କମି ଯାଉଛି। ଷ୍ଟିଲ୍ ଓ ପ୍ଲାଷ୍ଟିକ୍ ଉପରେ ବହୁତ ମାଡ଼ ହେଉଛି।
ଆଚ୍ଛା।
ସେଥିପାଇଁ ଆମେ କାରିଗରମାନେ ବହୁତ ହଇରାଣ ଅସୁବିଧା ହେଉଛୁ। ଏହା ପାଇଁ ସରକାର ଯଦି କିଛି ଗୋଟେ ପଦକ୍ଷେପ ନେବେ, ତାହେଲେ ଉନ୍ନତିମୂଳକ ହେବ।
ସାର୍, ଏବେ ଆଗେ କାଳେ ଯେନ୍ତା ଲୋକମାନେ କଂସା ବାସନ ପଖାଳ ଖାଉଥିଲେ, ଏବେ ସେନ୍ତା ଦେଖବାର ପଡୁଛେ କେଁ?
ନାଇଁ ଆଜ୍ଞା, ଏବେ ଖାଲି ଷ୍ଟିଲ୍ ଉପରେ ବେଶୀ।
ବୋଲେ ଷ୍ଟିଲ୍ ଲାଗି ଆପଣଙ୍କର ତାମାନେ ବୃତ୍ତିଟା ବନ୍ଦ ହେଇଯାଉଛି।
କାରବାର ବନ୍ଦ ହେଇଯାଉଛି। ହଁ। ଆଜ୍ଞା।
ସରକାର କାଣା କହିବେ କି?
ସରକାରଙ୍କୁ ଆମର ଏତିକି ଗୁହାରି ଯେ ସେମାନେ ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଓ ଆମକୁ କିଛି ଆର୍ଥିକ ସାହାଯ୍ୟ ମିଳୁ।
ଟିକେ କୁହନ୍ତୁ।
ହରକୃଷ୍ଣ ସାହୁ।
ଆପଣର କାରିଗର ହିସାବରେ କଂସା କାରିଗର କରୁଛନ୍ କି ସାର୍?
ହଁ ଆଜ୍ଞା, ଆମେ କାରିଗର।
କେତେ ବର୍ଷ ଖଣ୍ଡେ ଏନ୍ତା କାମ କରି ଆସୁଛନ୍?
ହେଲାନ ଆଜ୍ଞା, 15-20 ବର୍ଷ ହେଇଗଲାନ।
ଆପଣ ଏଇ ଯେନ୍ କଂସା ବାସନ ଗୁଡ଼ାକ ନିଜେ ତିଆରି କରୁଛନ୍ କି କୌଣସି କମ୍ପାନୀ ପଠାସି?
ନାଇଁ ଆଜ୍ଞା, ଏଇଟା ରିପାରିଂ ଆଜ୍ଞା।
ରିପେୟାରିଂ କରୁଛନ୍?
ଆଜ୍ଞା।
ଆଚ୍ଛା, ଏଟା ଯେନ୍ ଇ କଂସା ବାସନର ବୃତ୍ତି ଆପଣ କରୁଛନ୍, ବର୍ତ୍ତମାନ ସ୍ଥିତିରେ ବ୍ୟବସାୟ ଠିକ୍ ହଉଛି କି?
ଆଜ୍ଞା। ନାଇଁ ଆଜ୍ଞା, ପୁରା ଡାଉନ୍।
ଏଟା କାଁ ଲାଗି ଡାଉନ୍ ହେଇ ଆସୁଛି?
ଇ କରୋନା ଲାଗି ତ ଆଜ୍ଞା। ଆରୁ
ଏ କରୋନାର ହିସାବରେ କାଣା ଏଟା ବିକ୍ରି ନେଇ ପାରୁଛି କି କେନ୍ତା?
ହଁ, ବିକ୍ରି ହେଉଛି। ଏବେ କରୋନା ତ ଲକଡାଉନ୍ ହେଇଯାଇଛି କି ନାଇଁ, ଆରୁ ବିହା ବର୍ତ୍ତମାନ ଟିକେ ନାଇଁ ହେବାର୍ ନା, ତ କିଣା ବିକା ଟିକେ କମ୍ ହେଇଯାଉଛି।
ହଁ। ହଁ।
ଆମର ବି ଚଲବାଟା ବେଶୀ ଅସୁବିଧା ହେଇଯାଉଛି।
ଆଚ୍ଛା। ଆଚ୍ଛା ଆଜ୍ଞା, ଏଇ ଜିନିଷଟା ଏବେ ଯେନ୍ ବିହା ବର୍ତ୍ତନ କଥା କହିଲେ, ଆଜିକାଲି ଏଇ ଜିନିଷ କି ବେଶୀ ଲୋକର ପସନ୍ଦ ହଉଛି କି କମି ଆସୁଛି ପସନ୍ଦଟା?
ହଁ। ନାଇଁ ଆଜ୍ଞା, ପୁରା କମିଗଲା।
ସାର୍,
ମୋର ନାଁ ଲକ୍ଷ୍ମୀକାନ୍ତ ସାହୁ।
ଆପଣ ଏଇ ଯେନ୍ କଂସା ବାସନ ଉପରେ ତିଆରି କରୁଛନ୍, ତାର ଉପରେ ଟିକେ କିଛି କହନ୍ ସାର୍।
ଆଜ୍ଞା। ଆଜ୍ଞା ଦେଖୁନ୍, ଏଇ ଲକଡାଉନ ପୂର୍ବରୁ ଠିକ୍ ଚାଲୁଥିଲା। ଲକଡାଉନ ପରବର୍ତ୍ତୀ ସମୟରେ ତାର ଜାଣଲ ଲୋକମାନେ ଟିକେ ଆସ୍ତେ ଆସ୍ତେ ତାର ଏତିକି ତାର ଜାଣଲ ରେଟ୍ ବଢ଼ିଯିବା ଯୋଗୁଁ ଲୋକଙ୍କର ତାର ଜାଣଲ ଏଇ କଂସା ପିତ୍ତଳ ପ୍ରତି ଆର ଟିକେ ଆକୃଷ୍ଟ ନେନା। ତାରପରେ ଆମର ଯେନ୍ ଧନ୍ଦା ବାଡ଼ିଆ ବୃତ୍ତି ମୋ ପୋଷେ କୁଟୁମ୍ବ, ଆମର ତ ଏଇଟା ବୃତ୍ତି ଏ। ଆମେ ଯଦି ବୃତ୍ତି ନି କର୍ମୁ ବୋଲେ ଆମେ ଚଳମୁ କେନ୍ତା କରି? ସରକାର ତରଫରୁ ତ କୌଣସି ପ୍ରକାର ସାହାଯ୍ୟ ବି ଏକ ଟଙ୍କାରେ ବି ମିଳିବାର ନି। ଯାହା ତାର ଜାଣିଲ ଏଇ ବୃତ୍ତି ପୋଷେ କୁଟୁମ୍ବ ନିଜର ଜୀବିକା ନିର୍ବାହ କରିବା ଲାଗି ଆମେ ଜାଣିଲ ମରି ପଡ଼ିକରି କାମ କରିବାକୁ ପଡୁଛି। ସେ ଯେତେ ମିଳୁଛେ, ଯାହା ବି ମିଳୁଛେ, ଜାଣିଲ ସେ ପରିବାର ପୋଷଣ ନିମନ୍ତେ ତାର କରବାକେ ବାଧ୍ୟ ହଉଛୁ।
ସାର୍, ଏଇ ଯେନ୍ଟା ଆଗେ କାଳେ ବାହାଘର ସମୟରେ କଂସା ବାସନର ବହୁତ ଚାହିଦା ଥିଲା, ବର୍ତ୍ତମାନ ସମୟ ଏଇ ଜିନିଷର କିଛି ଚାହିଦା ରହୁଛି କି କମି ଯାଉଛି?
ନାଇଁ ଆଜ୍ଞା, ବର୍ତ୍ତମାନ ଟିକେ ଚାହିଦା ବି କମି ଆସିଲା ନା, ଲୋକ ଷ୍ଟିଲ୍ ବ୍ୟବହାର କରୁଛନ୍ ବେଶୀ କରି, ବିଶେଷ କରି ଷ୍ଟିଲ୍ ବ୍ୟବହାର କରୁଛନ୍। ଆର୍ ଏଇ କଂସା ପିତ୍ତଳ ଉପରେ ହେତ୍କି ବି ଗୁରୁତ୍ୱ ନାଇଁ ଦେବା। ଆର୍ ଯଦି ବି ତାର ଜାନଲଗା ଯେତ୍କି କାମ ହେବାର କଥା ଜାନଲଗା ସେ ଗୁରୁତ୍ୱ ବେଲେ ଯଦି ଲୋକ କିଣାକିଣି କରତା ଯେତ୍କି ହେତ୍କି ତାର ରେଟ୍ ବି ବଢ଼ିଗଲା ନା, ହୁ ହୋଇକରି ଜଳୁଛେ, ତାର ମାନେ ବଢ଼ି ଯାଉଛେ। ତାର ଜାନଲଗା ଲକଡାଉନ ପୂର୍ବରୁ ଯାହା ରେଟ୍ ଥିଲା ଏବେ ତାର ଦ୍ୱିଗୁଣିତ ହେଇଯାଇଛି ରେଟ୍ ତାର ମାନେ। ତେଣୁକରି ଟିକେ ଆମର ଏଇ ଧନ୍ଦାରେ ବି ଟିକେ ମାନ୍ଦା ପଡୁଛି ଟିକେ।
ଆଚ୍ଛା, ଧନ୍ଦା ଯେତେବେଳେ ନେଇ ଚାଲୁ ପାରୁଛି, ଆପଣର ଯେନ୍ ପେଟ ରୋଜଗାର ଚାଲବାର କଥା, ପେଟ ଚଲାବାର କଥା, ସେ ଉପରେ କିଛି ବାଧା ଆସୁଛି ତ?
ହଁ, ନିଶ୍ଚୟ ବାଧା ଆସୁଛେ ସରକାର ତରଫରୁ। ସେଥିଲାଗି ସରକାରକୁ ଆମେ ଅନୁରୋଧ କରୁଛୁ ଜାନଲଗା ଆମର ଏଇ କଂସାରୀ ସମାଜରେ ଯେନ୍ ଧରମଗଡ଼ରେ ଅଛୁ ଆମେ, ଆମର ପ୍ରତି କିଛି ଦୃଷ୍ଟି ଦେଲେ ଭଲ ହୁଅନ୍ତା। ବାକି ବାଟେ ତ ସମସ୍ତେ ତାର ଜାନଲଗା ସେମାନେ ପେଇ ସାରିଲେ ନା, ଭବାନୀପାଟଣା ତମର ଗଲା ସେ ପଶ୍ଚିମାଞ୍ଚଳରେ ବି ଅନେକ ଜାଗାରେ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ବରପାଲି ସବୁ ଜାଗାରେ ପେଇ ସାରିଲେ ନା। କିନ୍ତୁ ଆମର ଏଇ ଧରମଗଡ଼ ଲାଗି ଆମର ଯେନ୍ ତିନି ଘର ଅଛୁ ଆମେ, ସେ ତିନି ଘର ଯାକ ତାର ଜାନଲଗା ଭଗବାନ ଏଇ ଯେନ୍ ସରକାରଙ୍କ ତରଫରୁ କୌଣସି ଆମକେ ଆର୍ଥିକ ସହାୟତା ଟଙ୍କା ଗୋଟେ ବି ନେଇ ମିଲବା। ଏଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଲାଗି ଯଦି କିଛି ସହାୟତା ଦେବେ ବୋଲେ ଆମେ ତାଙ୍କଠାରେ ଚିରଉପକୃତ ରଖିଦେବୁ।
ସାର୍।
ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ପାଇନପାରି କଂସାରୀମାନେ ହତାଶ ହୋଇପଡ଼ିଛନ୍ତି। ତେଣୁ କଂସାରୀମାନେ ସରକାରଙ୍କୁ ଗୁହାରି କରୁଛନ୍ତି, ସେମାନଙ୍କ ପାଇଁ ଘରଟିଏ ଏବଂ ମାସକୁ 10 କେଜି ଚାଉଳ ସାହାଯ୍ୟ କରିଲେ ସ୍ଥିତି କିଛି ମାତ୍ରାରେ ସୁଧୁରିବ ବୋଲି ଆମ ପ୍ରତିନିଧିଙ୍କଠାରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।